ଜିଲ୍ଲା ପରିଷଦ 32 ନମ୍ବର।
ଆଜି କ'ଣ ଆଭିମୁଖ୍ୟ, ଆଜି ବ୍ଲକ ଘେରାଉ କରିଛନ୍ତି, କ'ଣ ଆଭିମୁଖ୍ୟ?
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମର ପ୍ରିୟ ନେତା, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଏ ବିଜେଡ଼ି ସରକାର ଚପରାଶି ଠାରୁ 5T secretary, chief secretary ପର୍ଯ୍ୟନ୍ତ ଯେଉଁ ଦୁର୍ନୀତିରେ ଡୁବିକି ଅଛନ୍ତି, ସେ ପରିପ୍ରେକ୍ଷୀରେ ସାରା ଓଡ଼ିଶାର 314 ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ବାରଙ୍ଗ ବ୍ଲକରେ ମଧ୍ୟ ଘେରାଉ କାର୍ଯ୍ୟକ୍ରମ ଚାଲିଛି ଯେ ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ କହି ରଖିବାକୁ ଚାହେଁ ଯେ ଏଠି ପ୍ରତିବର୍ଷ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଦୁର୍ନୀତିରେ ବୁଡ଼ିକି ଅଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ସବୁ ଆସୁଛି ଓଡ଼ିଶାକୁ, ତାହାକୁ ଏମାନେ ବାଟମାରଣା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ ଯେ କୌଣସି ଘରେ ଚାଳ ଘର ରହିବ ନାହିଁ, ସମସ୍ତେ ପକ୍କା ଘର ପାଇବେ। କିନ୍ତୁ ଏଠି ବ୍ଲକକୁ ଆସିଲା ପରେ ଏଠି ବିଜେଡ଼ିର ଯେଉଁମାନେ ଅଛନ୍ତି ଦଲାଲ, ଟାଉଟର, ବିଡ଼ିଓଠୁ ଧରିକି କଲେକ୍ଟର ପର୍ଯ୍ୟନ୍ତ ଏମାନେ 20,000 ଟଙ୍କା ଆଗ ଲାଞ୍ଚ ଦେଲେ ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ପାଇବ। ଆପଣ ଦେଖିବେ, ସ୍ୱଚ୍ଛ ଭାରତ ଯୋଜନା ଯେଉଁ ଅଛି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର, ଏମାନେ ସ୍ୱଚ୍ଛ ଭାରତରେ ବି ପାଇଖାନାରେ ବି ଟଙ୍କା 2,000 ଖାଇଗଲେ। ରାସନ କାର୍ଡ଼ କଥା ଦେଖନ୍ତୁ ଆପଣ, ରାସନ ଦୁର୍ନୀତିରେ ବହୁ ମାନେ ଲୋକ ଅଛନ୍ତି, ଗରିବ ଲୋକ ବର୍ତ୍ତମାନ ସୁଦ୍ଧା ବି ଅନାହାରେ ଦିନ କାଟୁଛନ୍ତି। ତାହା ମଧ୍ୟ ଲୋକମାନେ, ଗରିବ ଲୋକମାନେ ପାଇବାରେ ବିଫଳ ଅଛନ୍ତି। ଆପଣମାନେ ଦେଖୁଥିବେ, ଆଜି ଶହ ଶହ ସଂଖ୍ୟାରେ ମା ମାନେ କିଭଳି ଭାବରେ ତାଙ୍କର କଥା କହୁଥିଲେ ଏଠି ଯେ ଏଭଳି ଯେଉଁ ସରକାର 23 ବର୍ଷ ଚାଲିଛି, ଏ 23 ବର୍ଷ ସରକାରଙ୍କୁ ଆଜି ଭାରତୀୟ ଜନତା ପାର୍ଟି ତାର ଉଚିତ ଜବାବ ମାଗୁଛି ଏ ପିସିକି ବନ୍ଦ କରିବା ପାଇଁ। ଏ ପିସି ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିବ। ନିଶ୍ଚିତ ଭାବରେ 2024ରେ ଏଠି ଲୋକମାନେ ନିଶ୍ଚିତ ଭାବରେ ଏହାର ଉଚିତ ଜବାବ ଦେବେ।